ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ ଆଉ 4 ଲକ୍ଷ ହିତାଧିକାରୀ। ସେପଟେ ଭିନ୍ନକ୍ଷମ ଭତ୍ତା ବଢ଼ାଇବା ପାଇଁ ହୋଇଛି ଦାବି। ରାଜ୍ୟରେ ଭିନ୍ନକ୍ଷମଙ୍କୁ ମିଳୁଛି ସ୍ୱଳ୍ପ ରାଶିର ଭତ୍ତା। କାହାକୁ 500 ଟଙ୍କା ମିଳୁଛି ତ କାହାକୁ 700। ବର୍ତ୍ତମାନ ମହଙ୍ଗା ଯୁଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ମାସିକ ଭତ୍ତାରେ ଭିନ୍ନକ୍ଷମମାନେ ଚଳିବା ଅସମ୍ଭବ ହୋଇପଡ଼ୁଛି। ଭିନ୍ନକ୍ଷମଙ୍କର ମାସିକ ଭତ୍ତା ବୃଦ୍ଧି କରିବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରାଯାଇଥିଲା। ଏ ସଂକ୍ରାନ୍ତରେ ପୁନର୍ବିଚାର କରି ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି Odisha high court. Odisha Association for Blind Association ପକ୍ଷରୁ ଏ ମାମଲା ରୁଜୁ କରାଯାଇଥିଲା। ଚାକିରିରେ ଭିନ୍ନକ୍ଷମଙ୍କ ପାଇଁ 4% ସଂରକ୍ଷଣ ରଖିବା, ଭିନ୍ନକ୍ଷମଙ୍କର ଭତ୍ତା ବୃଦ୍ଧି କରିବା ପାଇଁ କୋର୍ଟରେ ପ୍ରାର୍ଥନା କରିଥିଲେ ଆବେଦନକାରୀ। ତେବେ ପ୍ରକୃତରେ କେମିତି ଅଛନ୍ତି ଭିନ୍ନକ୍ଷମ, ଏହା ଜାଣିବା ପାଇଁ ଓଡ଼ିଶା ଆସୋସିଏସନ ଫର୍ ବ୍ଲାଇଣ୍ଡ ଅନୁଷ୍ଠାନରେ ପହଞ୍ଚିଥିଲା କନକ ନ୍ୟୁଜ୍ର କ୍ୟାମେରା ଟିମ୍। ଦୃଷ୍ଟିବାଧିତ ଯୁବବର୍ଗଙ୍କୁ ଘରକରଣା ସାମଗ୍ରୀ ତିଆରି କରିବା ପ୍ରଶିକ୍ଷଣ ଦେଉଥିବା ପ୍ରଶିକ୍ଷକ ବ୍ରହ୍ମାନନ୍ଦ କହିଥିଲେ ସେମାନଙ୍କର କଷ୍ଟ। ଯାଜପୁର ଜିଲ୍ଲାରେ ବ୍ରହ୍ମାନନ୍ଦଙ୍କର ଘର। ଗତ କିଛି ବର୍ଷ ହେବ ରୋଜଗାର ସନ୍ଧାନରେ ଭୁବନେଶ୍ୱର ଚାଲି ଆସିଛନ୍ତି। ଭୁବନେଶ୍ୱର ଆସିବା ଦିନରୁ ଭିନ୍ନକ୍ଷମ ଭତ୍ତା ମିଳିନାହିଁ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତିକି ଟଙ୍କା ଭତ୍ତା ଆକାରରେ ଦିଆଯାଇଛି, ସେଥିରେ ଚଳିବା ବେଶ୍ କଷ୍ଟକର ବୋଲି ବ୍ରହ୍ମାନନ୍ଦ କହିଛନ୍ତି। ଅନ୍ୟ ରାଜ୍ୟରେ 3000ରୁ 4000 ଟଙ୍କା ଭିନ୍ନକ୍ଷମ ଭତ୍ତା ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାକୁ ଲାଗୁ କରିବା ପାଇଁ ଭିନ୍ନକ୍ଷମ ସଂଘ ଦାବି କରିଛି।
ମୁଁ ଆଜ୍ଞା ମାର୍କେଟ ବିଲ୍ଡିଂ 2007ରୁ ମାର୍କେଟ ବିଲ୍ଡିଂ ବେପାର କରି ଆସୁଛି, କିନ୍ତୁ 2022ରୁ ଆମକୁ ମାର୍କେଟରୁ ଉଠାଇ ଦିଆଯାଇଛି। କିନ୍ତୁ ମାର୍କେଟ ଉଠାଇ ଦେଲା ପରେ ଆମକୁ ଯଦିଓ ସ୍ଥାୟୀ ଦୋକାନ, ଅସ୍ଥାୟୀ ଭାବେ ଦୋକାନ ଦେଇଥିଲେ, ସେ ଦୋକାନ ଯେଉଁ ଜାଗାରେ ଦୋକାନ ଦେଇଥିଲେ, ସେଇ ଦୋକାନ ଜାଗାରେ ଚଳିବା ବହୁତ କଷ୍ଟକର। ମାନେ ଖାଲି ମଦୁଆଙ୍କର ଆଉ ଗଞ୍ଜେଇଆଙ୍କର ସେଟା ସେ ଆଡ୍ଡାସ୍ଥଳୀ। କିନ୍ତୁ ସେ ଆମ ସେଇ ସୁଲୋଚନା ଦାସ ଏଥିରେ ଆମେ କହୁଛନ୍ତି ଯେ ଆମେ 5 କିଲୋ ଚାଉଳ ଦେଉଛୁ, 700 ଟଙ୍କା ଦେଉଛୁ, କିନ୍ତୁ ସେଥିରେ ଆମେ ଚଳିବା ବହୁତ କଷ୍ଟ ହେଇଯାଉଛି। କିନ୍ତୁ ଆଜି ଆମେ ବିଏମ୍ସିରେ ଆଜିକି 13 ଦିନ ଧରି, ଜାନୁଆରୀ 24ରୁ 25ରୁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। କିନ୍ତୁ ଆମକୁ କୌଣସି ବିଏମ୍ସି ଆମକୁ କିଛି କୌଣସି ଶୁଣୁନି କି ଆମକୁ କି ପ୍ରତିଶ୍ରୁତି କିଛି ବି କହୁନି କି ଆମ କଥା କିଛି ପଚାରୁନି।
ସରକାରଙ୍କୁ ଗୁହାରି କରୁଛି, ମୋର ଯେହେତୁ ଭିନ୍ନକ୍ଷମ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ଯାକ, ଆମ ଭତ୍ତା ମାନେ ଯେହେତୁ ଅନ୍ୟ ରାଜ୍ୟରେ ଆମେ ଶୁଣିବାକୁ ପାଉଛୁ ଅଧିକା ପଇସା ମିଳୁଛି, ଆମମାନଙ୍କୁ ସେଇ ବଞ୍ଚିବା ପାଇଁ ନିହାତି କମରେ ଆମକୁ 2000 3000 ଟଙ୍କା ଦେଲେ ଆମେ ଟିକେ ମାନେ ଭଲ ଭାବରେ ବଞ୍ଚିପାରିବୁ, ମାନେ କିଛିଟା ମାନେ ଏଇ ସହର ବଜାରରେ ଚଳିପାରିବୁ, ବଞ୍ଚିପାରିବୁ।
ଉତ୍ତର ଆମର ଭତ୍ତା ପାଇଁ ମୁଁ ଗୋଟେ କରିଥିଲି। ଯେହେତୁ ଡିଜାବୁଲ୍ ମାନେ ଅନ୍ୟ ରାଜ୍ୟରେ 3000 ପରେ ଯେଉଁଠି ପାଉଛନ୍ତି, ଆମର ଏଠି 500, 700, 900 ଏମିତି କରିକି ଦେଉଛନ୍ତି। ଅର୍ଥାତ୍ ଗ୍ୟାସ୍ର ଦାମ ହେଲାଣି ଆଜ୍ଞା ଦେଖନ୍ତୁ 1200 ଟଙ୍କା। ଆମେ 700 500 ପାଇଲେ କିପରି କେମିତି ଚଳିବୁ? ତେଣୁ ସେଥିପାଇଁ ମୁଁ ଗୋଟେ ଜନସ୍ୱାର୍ଥ ମାମଲା କରିଥିଲି, ଆଉ ସେଥିରେ ମଧ୍ୟ ଆମେ ୱିନ୍ କରିଛୁ। ସେଥିରେ ଲେଖିଛନ୍ତି ସେମାନେ ପୁନର୍ବିଚାର କରାଯାଉ ବୋଲି। ତା ପୂର୍ବରୁ ମନା କରିଥିଲେ ସରକାର ଯେ ଆଉ ଭତ୍ତା ହେଇପାରିବ ନାହିଁ, ଯେହେତୁ ଜନସଂଖ୍ୟା ଆମେ ବଢ଼େଇ ଦେବୁ କିନ୍ତୁ ପରିମାଣଟା ଭତ୍ତାଟା ବଢ଼େଇ ପାରିବୁ ନାହିଁ। କିନ୍ତୁ ଆମେ ସେଥିପାଇଁ ଜନସ୍ୱାର୍ଥ ମାମଲା କରିଥିଲୁ, ସେଥିରେ ଆମେ ୱିନ୍ କରିଛୁ। ସେଥିରେ ସେ ଲେଖିଛନ୍ତି ପୁନର୍ବିଚାର କରାଯାଉ ବୋଲି।